ନମସ୍କାର, welcome to ଆଜୁବାଜୁ। ତ ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ ଅଛି ଯେ ଆଜୁବାଜୁ.ଇନ୍। ତ ବହୁତ ବଢ଼ିଆ ସୁନ୍ଦର ଆର୍ନିଂ ଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣଙ୍କର କେବଳ ଆଡ଼୍ ଭ୍ୟୁ ଇନକମ୍ ମିଳିବ। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜ୍, ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ଚାଲିଛି, ଆପଣ ମଝିରେ ବି ଦେଖିପାରିବେ। ଏଇଟା ବି ମଧ୍ୟ ଗୋଟେ ଆଡ଼୍। ଏଠି ଦେଖନ୍ତୁ, ଏଡ୍ ଲେଖା ହେଇଛି, ଏଡ୍, କିନ୍ତୁ ଏଇ ପିକ୍ଚର ଉପରେ ଏଡ୍ ଲେଖା ହେଇନାହିଁ। ତ ଏଇଟା ଗୋଟେ ଏଡ୍ ଚାଲିଛି। ତ ଆଉ ତଳେ ବି ମଧ୍ୟ ଗୋଟେ ଏଡ୍ ଥିବ, ଆପଣ ଦେଖିପାରୁଥିବେ, ତଳେ ମଧ୍ୟ ଗୋଟେ ଏଡ୍ ଅଛି। ତ ଏଇଭଳିଆ ଏଡ୍ ଆସିବ ଆପଣଙ୍କୁ। ଦେଖନ୍ତୁ, ଏଇ ପେଜ୍ ଏଡ୍ କେମିତି ସରିବ ଆପଣ ମୁଁ କହିବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ଏଇ ଯେଉଁ ଅଛି ଆଡ଼ଭର୍ଟାଇଜ୍ଟା, ୟା ତଳେ ଗୋଟେ ଟିକ୍ ଚିହ୍ନ ହେଇଯିବ। ତ ଏକ୍ଜାକ୍ଟଲି ଉପରେ ଯେଉଁ ଆଡ଼ଭର୍ଟାଇଜ୍ ଅଛି, ୟା ତଳେ ମଧ୍ୟ ଗୋଟେ ଟିକ୍ ଚିହ୍ନ ହେଇଯିବ। ହେଇଗଲେ ଆପଣଙ୍କର ଏଡ୍ ଭ୍ୟୁ କମ୍ପ୍ଲିଟ୍ ହେବ। ହେଲେ ଆପଣଙ୍କୁ ପ୍ରତି ଏଡ୍ ପାଇଁ 75 ପଇସା ମିଳିବ। ଏଭଳିଆ 100ଟା 102ଟା ଆଡ଼ଭର୍ଟାଇଜ୍ ଆସୁଛି। ତ ହାରାହାରି ମୋବାଇଲରେ ଆପଣ 75 ଟଙ୍କା ପାଇବେ। ଆଉ ଯଦି କମ୍ପ୍ୟୁଟରରେ ଆପଣ ଦେଖୁଛନ୍ତି, ପାଖାପାଖି ଡେଲି କମ୍ପ୍ୟୁଟର କି ପିସିରେ ଦେଖୁଛନ୍ତି, ଆପଣଙ୍କୁ 100 ଟଙ୍କା ମିଳିବ। ତ ଏଇଭଳି ଆପଣ ଡେଲି ଆଡ଼୍ ଭ୍ୟୁ ଇନକମ୍ କରିପାରିବେ। ଏଇଟା 2023 ସେପ୍ଟେମ୍ବରରୁ 21ରୁ ଷ୍ଟାର୍ଟ ହେଲାଣି। ୟାର କମର୍ସିଆଲ ଆଡ଼୍ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବ, ଆଉ ବଡ଼, ବହୁତ ବଡ଼ ଆର୍ନିଂ ହେବ। ଆଉ ଧୀରେ ଧୀରେ ୟା ଫ୍ରି ଜଏନିଂ ଥିଲା, ତ ଧୀରେ ଧୀରେ ଇଏ ପେଡ୍ ଜଏନିଂ କରିଦେଇଛି ଅଲରେଡ଼ି। କମର୍ସିଆଲ ଆଡ଼୍ ୟା ପରେ ମଧ୍ୟ ଆସିବ। ଆପଣ ଡିଫରେଣ୍ଟ ଟାଇପ୍ର ଏଠି ଆର୍ନିଂ କରିପାରିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଆଡ଼୍ ଆଇଲା, ଏଇ ଆଡ଼୍କୁ ଆପଣ ମାତ୍ର 10 ସେକେଣ୍ଡ ଅନ୍ କରିକି ଆପଣ ପଇସା ରୋଜଗାର କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆଡ଼୍ ଅଛି, ୟା ଆଡ଼୍ ତଳେ ଯଦି ଟିକ୍ ଚିହ୍ନ ହେଇଯିବ, ତାହେଲେ ଏଇ ଆଡ଼୍ ଭ୍ୟୁଟା କମ୍ପ୍ଲିଟ୍ ହେଇଯିବ। କେବଳ ଆପଣଙ୍କୁ ଏଠି ପେଜ୍ ଓପନ୍ କରି ରଖିବାକୁ ପଡ଼ିବ। ତ ଆପଣଙ୍କୁ ଆଉ କିଛି, କେବଳ ପେଜ୍ଟା ଓପନ୍ ରହିଲେ ଆପଣଙ୍କର ଏଇଟା ଆଡ଼୍ ଭ୍ୟୁ କମ୍ପ୍ଲିଟ୍ ହେଇଯିବ। ତ ଏଇଭଳି ଆପଣଙ୍କର ଡେଲି ଇନକମ୍, ପର୍ସନାଲ୍ ଇନକମ୍ 75 ଟଙ୍କା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକ୍ ଚିହ୍ନ ହେଇଗଲା। ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ଟିକ୍ ଚିହ୍ନ ପଳେଇ ଆଇଲା। ଯେତେବେଳେ ଟିକ୍ ଚିହ୍ନ ପଳେଇ ଆଇଲା, ତା ଏଇ ଆଡ଼୍ ଭ୍ୟୁଟା କମ୍ପ୍ଲିଟ୍ ହେଇଗଲା। ତ ଆପଣ ଏଠି ଆର୍ନିଂ ପୁରା ସମ୍ପୂର୍ଣ୍ଣ ଶୋ କରିବ। ଏଇ ଉପରେ ଆପଣ ଆଜିର କେତେ ଆର୍ନିଂ କଲେ, ରାତି 12ଟା ପରେ ଏଇଟା କଟିଯିବ ଆଉ ତା ପରଦିନ ଆକାଉଣ୍ଟକୁ ପଇସା ପଳେଇ ଆସିବ। ଆଜି ଯେତେ ଟଙ୍କା ଆପଣ ଆର୍ନିଂ କରିବେ, କାଲିକି ଆପଣ ଆକାଉଣ୍ଟକୁ ପଳେଇ ଆସିବ। ତ ଏଇଟା ହେଉଛି ଆର୍ନିଂ। ତ ଦେଖନ୍ତୁ, ଆମେ କେମିତି ଜଏନ୍ ହେବା। ଜଏନିଂ ହେବା ବହୁତ ବଢ଼ିଆ ଆଉ ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଏଠି ପ୍ରଥମେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ, ତାପରେ ପ୍ରୋଫାଇଲ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଇନକମ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ପ୍ରଥମେ ଜଏନ୍ କେମିତି ହେବେ। ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଛୁଇଁବେ କିମ୍ବା ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମରେ ଜଏନ୍ ହେଇ ଦେଖନ୍ତୁ, ଟେଲିଗ୍ରାମ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି କିମ୍ବା ଆମ ଟେଲିଗ୍ରାମ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଲିଙ୍କ୍ ଅଛି। ଆପଣ ଲିଙ୍କକୁ ଛୁଇଁଲା ପରେ ଦେଖନ୍ତୁ, ଲିଙ୍କ୍ ଛୁଇଁଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଆସିବ ଅପସନ୍, ଆପଣ ଦେଖିପାରୁଥିବେ। ତ ଏଇ ଅପସନ୍ ଥ୍ରୁରେ ଆପଣ ଦେଖନ୍ତୁ, ନେମ୍ ଲେଖା ହେଇଛି। ଆପଣ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଲେଖିବେ, ଆପଣଙ୍କ ନାଁ, ଟାଇଟେଲ୍, ୟୁଜର୍ ନେମ୍ ଆପଣ ଗୋଟେ ଦେବେ। ମନେ କରନ୍ତୁ ଆପଣଙ୍କ ନାଁ ରଜତ, ରଜତ 965 ବା 123 ଗୋଟେ ସଂଖ୍ୟା ଦେବେ, ଲେଖିକି ରଖିବେ। ତାପରେ ପାସୱାର୍ଡ଼ ଆପଣ ଗୋଟେ କ୍ରିଏଟ୍ କରିବେ। କେମିତି ପାସୱାର୍ଡ଼ କ୍ରିଏଟ୍ କରିବେ? ମନେ କରନ୍ତୁ ରଜତ@123, ଏମିତି ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ନିଜେ ତିଆରି କରିବେ। ତାପରେ କନଫର୍ମ ଆଉ ଥରେ ପାସୱାର୍ଡ଼ ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଦେବେ। ଏଇଠି ଯେଉଁ ଅଛି ଇନଭାଇଟେସନ୍ କି, ଏଟାକୁ ଛାଡ଼ିବେ। ତାପରେ ଲୋକେସନ୍ ଆପଣ ଏଇଠି ଛୁଇଁକି ଷ୍ଟେଟ୍କୁ ଓଡ଼ିଶା କରିବେ। ଦେଖନ୍ତୁ, ଏଇ ଯେଉଁ ସାଇଟ୍ର ଅପସନ୍ ଅଛି, ସାଇଟ୍ ଅପସନ୍କୁ ଆପଣ ଛୁଇଁଲେ, ଏଇଠି ଯେଉଁ ସାଇଟ୍ର ଏରୋ ମାର୍କ ଅଛି, ଏକୁ ଛୁଇଁଲେ ଆପଣଙ୍କୁ ଏଇଠି ଦେଖାଯିବ। ଏଇଠି ଛୁଇଁଲେ ଆପଣଙ୍କୁ ଏଇଠି ସବୁ ଷ୍ଟେଟ୍ ଆସିବ। ଏଇଟାକୁ ସ୍କ୍ରଲ୍ କରିବେ। ଏଇଠୁ ସ୍କ୍ରଲ୍ କଲେ ଧୀରେ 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 ଏଠି ଓଡ଼ିଶା ଆସିବ। ଆପଣ ଏଠି ଓଡ଼ିଶାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ପୁଣି ଥରେ ଏଠି ଛୁଇଁକି ଆପଣଙ୍କ ସିଟିକୁ ସିଲେକ୍ଟ କରିବେ। ତ ଆପଣ ଦେଖନ୍ତୁ, ତ ଦେଖନ୍ତୁ, ଏଠି ଛୁଇଁକି ସିଟି ସିଲେକ୍ଟ କରିବେ। ତ ଏଇଟା ଯେତେବେଳେ ସିଟି ସିଲେକ୍ଟ କରିବେ, ସେଭଳିଆ ଆପଣଙ୍କର ସବୁ ଜିଲ୍ଲା ଆସିବ। ଆପଣ ଯେଉଁ ଜିଲ୍ଲାର, ସେ ଜିଲ୍ଲା ସିଟିଟାକୁ ସିଲେକ୍ଟ କରିବେ। କଲା ପରେ ଆପଣଙ୍କୁ ଏଠି ଦୁଇଟା ବକ୍ସ ଅଛି, ଛୋଟିଆ ଛୋଟିଆ ବକ୍ସ, ତାକୁ ଛୁଇଁଦେବେ, ଟିକ୍ ଚିହ୍ନ ହେଇଯିବ। ଟିକ୍ ଚିହ୍ନ ହେଲା ପରେ ତାପରେ ଏଠି ସବମିଟ୍ ଅପସନ୍ ଅଛି, ସବମିଟ୍କୁ ଆପଣ ଛୁଇଁଦେବେ। ଛୁଇଁଦେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଆପଣ ସ୍କ୍ରିନସଟ୍ ନେଇଯିବେ। ନେଲା ପରେ ତାପରେ ଆପଣ କ'ଣ କରିବେ? ପ୍ରୋଫାଇଲ୍କୁ ଅପଡ଼େଟ୍ କରିବେ। ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରିବେ ଆଉ ଆପଣ ପେମେଣ୍ଟ କେମିତି କରିବେ, ଆପଣ ଦେଖନ୍ତୁ। ତାପରେ ପେମେଣ୍ଟ ଅପସନ୍ ଆସିବ। ପେମେଣ୍ଟ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଆପଣ ଦେଖିପାରୁଥିବେ। ତ ଏଇଟା ଆପଣ ଦେଖନ୍ତୁ, ବର୍ଷିକିଆ ପ୍ୟାକେଜ୍ ଅଛି। ଯଦି ଆପଣ ଆନୁଆଲି ପ୍ୟାକେଜ୍ ନେବେ, ଆନୁଆଲି ପ୍ୟାକେଜ୍ ପାଇଁ ଆପଣଙ୍କୁ 3540 ଟଙ୍କା ପଡ଼ିବ। କେବେ ପର୍ଯ୍ୟନ୍ତ? ଟିଲ୍ 15 ଜାନୁଆରୀ 2024। 15 ଜାନୁଆରୀ ପରେ ଆପଣଙ୍କୁ ଏଇଟା ପଡ଼ିବ, 8000 ଟଙ୍କା ପଡ଼ିବ ଆପଣ ଜଏନ୍ ହେବା ପାଇଁ। ତ ବର୍ଷକୁ ଆପଣ 8000 ଦେଲେ ଆପଣ ଜଏନ୍ ହେଇପାରିବେ। ତେଣୁ ଆପଣ ବର୍ତ୍ତମାନ ଯଦି 15 ତାରିଖ ଭିତରେ ଆପଣ ରେଜିଷ୍ଟ୍ରେସନ୍ କରୁଛନ୍ତି, 3540 ଟଙ୍କା ପାଇବେ। ଆପଣ ନିଜେ ଯଦି ଖାଲି ଆର୍ନିଂ କରିବେ, ଆଡ଼୍ ଭ୍ୟୁ ଦେଖିକି ଆପଣ ଡେଲି 100 ଟଙ୍କା ରୋଜଗାର କରିବେ। ଆଉ ଯଦି ଆପଣଙ୍କର କାହାକୁ ଜଏନ୍ କରୁଛନ୍ତି, ତାହେଲେ ଜଏନିଂ ପଇସା ମଧ୍ୟ ଆପଣ ପର୍ ମେମ୍ବର ଆପଣ 27 ଟଙ୍କା, 25 ଟଙ୍କା, 27 ଟଙ୍କା ଆପଣ ପାଇବେ, 10%ରୁ ଅଧିକା ପାଇବେ। ତେଣୁ ରୟାଲ୍ଟି ଇନକମ୍ ଅଛି ଆପଣଙ୍କର, ଭିଡ଼ିଓ ଆଡ଼୍ ଭ୍ୟୁ ଇନକମ୍ ଅଛି, କଣ୍ଟେଣ୍ଟ ଭ୍ୟୁ ଇନକମ୍ ଅଛି, ପେଜ୍ ଭ୍ୟୁ ଇନକମ୍ ଅଛି। ମୁଁ ଡିଟେଲ୍ସ ଆପଣଙ୍କୁ ଶିଖେଇବି। ଆପଣ ଏଠି ପେଜ୍ ତିଆରି କରିକି ବି ପଇସା ରୋଜଗାର କରିପାରିବେ। ଭିଡ଼ିଓ ନିଜେ ଗୋଟେ କ୍ୟାମେରାର ଛୋଟିଆ ଭିଡ଼ିଓ କରିକି ମଧ୍ୟ ଆପଣ ଏଠି ପଇସା ପାଇପାରିବେ। ପ୍ଲସ୍ ଆପଣ ଏଠୁ କଣ୍ଟେଣ୍ଟ ଲେଖିକି ମଧ୍ୟ ପଇସା ଇନକମ୍ କରିପାରିବେ ଆଉ ଆଡ଼୍ ଭ୍ୟୁ ଇନକମ୍ ନେଇପାରିବେ। ତ ଆପଣଙ୍କର ଟୋଟାଲ୍ ଇନକମ୍ ଯେତିକି ହେବ ପ୍ରତ୍ୟେକ ଦିନ ଉପରେ ଶୋ କରିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆଇଡ଼ିକି ଲଗ୍ଇନ୍ କରୁଛି, ଯେହେତୁ ମୁଁ ଜଏନ୍ ହେଇସାରିଛି ଅଲରେଡ଼ି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଆଇଡ଼ିକି ଜଏନ୍ ମାନେ ଇଏ କଲି, ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଉପରେ ଗୋଟେ ଚିହ୍ନ ଆସିବ। ଏଇ ଯେଉଁ ଚିହ୍ନଟାକୁ ଆପଣ ଛୁଇଁବେ, ଛୁଇଁକି ଆପଣଙ୍କର ମ୍ୟାନେଜ୍ ପ୍ରୋଫାଇଲ୍ ସିମ୍ବଲ୍ ଆସୁଛି। ଏଇଠି ଦେଖନ୍ତୁ, ମ୍ୟାନେଜ୍ ପ୍ରୋଫାଇଲ୍। ଆପଣ ଏଇ ମ୍ୟାନେଜ୍ ପ୍ରୋଫାଇଲ୍କୁ ଆପଣ ଛୁଇଁବେ। ଦେଖନ୍ତୁ, ମ୍ୟାନେଜ୍ ପ୍ରୋଫାଇଲ୍କି ଛୁଇଁଲା ପରେ ଆପଣଙ୍କୁ ପ୍ରଥମେ ଆସିବ ଏଇଠି ଆପଣଙ୍କୁ ଗୋଟେ ଏଡ଼ିଟ୍ ଅପସନ୍ ଆସିବ ତଳେ ଗୋଟେ ଏଡ଼ିଟ୍, ତାକୁ ଛୁଇଁବେ। ଛୁଇଁଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଏଇଠି ଲେଖିବେ, ଆପଣଙ୍କର ଆଡ୍ରେସ୍ ଦେବେ। ଏଇଠି ଯଦି ଯେଉଁଠି ଫାଙ୍କା ଅଛି, ଆପଣ ଆଡ୍ରେସ୍ ଲେଖିବେ। ମୁଁ ମନେ କରନ୍ତୁ ଲେଖିଛି ମୋର ଆଡ୍ରେସ୍। ତାପରେ ଆପଣଙ୍କର ଫୋନ୍ ନମ୍ବର ଲେଖିବେ, ଆପଣଙ୍କର ନାଁ ଏଠି। ତାପରେ ଅଛି ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ଇନଫର୍ମେସନ୍, ନାଁ ଲେଖିବେ, ବ୍ୟାଙ୍କ ନାଁ ଲେଖିବେ। ମନେ କରନ୍ତୁ ମୁଁ ଲେଖିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୋର ଆକାଉଣ୍ଟ ନମ୍ବର ଲେଖିଛି, IFSC code passbook ଉପରେ ଲେଖା ହେଇଥିବ ଲେଖିବେ। ତାପରେ ପାନ୍ ନମ୍ବରଟା ଏଠି ଲେଖିବେ। ଲେଖି ସାରିଲା ପରେ ଏଇ ଯେଉଁ ଚୁଜ୍ ଫାଇଲ୍ ଅଛି, ଏ ଚୁଜ୍ ଫାଇଲ୍କି ଛୁଇଁକି ଆପଣ ଆପଣଙ୍କର ପାନ୍ କାର୍ଡ଼କୁ ଫଟୋ ଉଠେଇକି ସାଇଜ୍ କରି ରଖିଦେଇଥିବେ, ଏଇଟା ଅପଡ଼େଟ୍ କରିଦେବେ। ଏଇଟା ହେଉଛି ଆପଣଙ୍କର ପ୍ରୋଫାଇଲ୍ ଅପଡ଼େଟ୍ ହେଇଯିବ। ପ୍ରୋଫାଇଲ୍ ଅପଡ଼େଟ୍ ହେଲା ପରେ ଆପଣ ପେମେଣ୍ଟ ଦେଇକି ଆପଣ ଦେଖିପାରିବେ ୟାର ଆଡ଼ଭର୍ଟାଇଜ୍। ଏଇଟା ବହୁତ ବଢ଼ିଆ ଅପରଚ୍ୟୁନିଟି। ଆଉ ପର୍ ଡେ ଆଜି ଆପଣ ଯାହା ବି ରୋଜଗାର କରିବେ, କାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପଳେଇ ଆସିବ। ଆଉ ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ ଆପଣଙ୍କୁ ଆହୁରି ଆଲୋଚନା କରିବି ଯେ କେମିତି ଆପଣ ପେଜ୍ ତିଆରି କରିକି ପଇସା ରୋଜଗାର କରିବେ, କେମିତି କଣ୍ଟେଣ୍ଟ ଲେଖିକି ଅଳ୍ପ କିଛି ଆପଣ ରୋଜଗାର କରିପାରିବେ। ଆପଣ ଯେଉଁ ବହୁତ ସାରା ଆଡ଼ଭର୍ଟାଇଜ୍ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଠି ଦେଖନ୍ତୁ, ଏଇ ଯେଉଁ ଆଡ଼୍ ଚାଲିଛି, ଏଇ ଏଡ଼୍କୁ କେହି ନା କେହି ଜଣେ ତିଆରି କରୁଛି, ଆମ ଭଳିଆ ଯିଏ ଜଏନ୍ ହେଇଛି। ତ ଆପଣ ଦେଖନ୍ତୁ, ଏଠି ଯେତିକି ପ୍ରକାର ଫଟୋ ଅଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଫଟୋରେ ଫଟୋ ସବୁ ଛାଡ଼ିଛନ୍ତି, ଏ ଫଟୋ ସବୁ ଛାଡ଼ିଛନ୍ତି ଯେଉଁମାନେ, ସେମାନେ ବି ମଧ୍ୟ ପଇସା ରୋଜଗାର କରୁଛନ୍ତି। ଆପଣ ଦେଖନ୍ତୁ, ଏଇଟା ଗୋଟେ ଆଡ଼୍ ଲେଖା ହେଇଛି। ତ ଏଇଟା କିଛି ସମୟ ଅନ୍ ହେଇକି ରହିଲା ପରେ ଏଇଠି ଗୋଟେ ଟିକ୍ ଚିହ୍ନ ହେଇଯିବ, ହେଇଗଲା, ଆମେ ଆର୍ନିଂ କରିପାରିବା। ଆପଣ ଦେଖନ୍ତୁ, ତଳେ ମଧ୍ୟ ଗୋଟେ ଆଡ଼୍ ଚାଲୁଥିବ। ଏ ଦେଖନ୍ତୁ, ତଳେ ବି ମଧ୍ୟ ଗୋଟେ ଆଡ଼୍ ଚାଲୁଛି। ଏଇଠି ଗୋଟେ ଟିକ୍ ଚିହ୍ନ ହେଇଯିବ, ହେଇଗଲେ ଆପଣ ମଧ୍ୟ ଆର୍ନିଂ କରିପାରିବେ। ତ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଆପଣମାନେ ଟ୍ରାଏ କରିପାରିବେ। ତ ଗୋଲ୍ଡେନ୍ ଅପରଚ୍ୟୁନିଟି। ଆଉ ଯଦି କାହାକୁ ରେଫର୍ ଆଣ୍ଡ ଆର୍ନ କରୁଛନ୍ତି, ତ ମଧ୍ୟ ଆର୍ନିଂ କରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୁଯୋଗ ଅଛି 3540 ଟଙ୍କା, ଯେଉଁଟା 15 ଜାନୁଆରୀ ପରେ, ସେଇଟା ଆପଣଙ୍କୁ 8000 ଟଙ୍କା ବର୍ଷକୁ ଆନୁଆଲ୍ ପ୍ୟାକେଜ୍ ପଡ଼ିବ। ତେଣୁ ବର୍ତ୍ତମାନ ଭ୍ୟାଲିଡ଼ ଅଛି 15 ଜାନୁଆରୀ ପର୍ଯ୍ୟନ୍ତ। ଯଦି ଆପଣ ଚାହୁଁଛନ୍ତି, ଆପଣ ଜଏନ୍ ହେଇକି ଏଠି କାମ ଷ୍ଟାର୍ଟ କରିପାରିବେ। ଆଉ ସବୁଠାରୁ ବଡ଼ କଥା ହେଲା, ୟାର ଯେଉଁ ଆଡ଼୍ ଭ୍ୟୁ ଇନକମ୍ଟା, ଆଜି ଆପଣ ଯେତେ କରୁଛନ୍ତି, 50, 60, 100, ଯାହା ବି ରୋଜଗାର କରୁଛନ୍ତି, ସେଇଟା କାଲିକି ନେକ୍ସଟ ଡେରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କମ୍ପାନୀ ଟ୍ରାନ୍ସଫର୍ କରିଦେଉଛି। ସବୁଠାରୁ ବହୁତ ବଢ଼ିଆ ଅପରଚ୍ୟୁନିଟି। ତ ଆପଣ ଯଦି ଆଉ କିଛି ଡାଉଟ୍ ଅଛି, ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କରେ ଆପଣ କମେଣ୍ଟ କରନ୍ତୁ କିମ୍ବା ଆମ ଟେଲିଗ୍ରାମରେ ଜଏନ୍ ହେଇକି ଲିଙ୍କ୍ ପାଇପାରିବେ, ଜଏନ୍ ହେଇପାରିବେ। ଯେ ସିଧାସଳଖ ଆପଣ ପେମେଣ୍ଟ ଦେଇକି ଆପଣ ଏଠି ଆଡ଼ଭର୍ଟାଇଜ୍, ଆଜି ଯଦି ଆପଣ ପେମେଣ୍ଟ କରୁଛନ୍ତି, ଆଜିଠୁ ଆପଣଙ୍କର ଆର୍ନିଂ ଷ୍ଟାର୍ଟ ହେବ। Thank you, all the best.